ଛତିଶଗଡ଼ ବିଜାପୁରରେ ମାଓ ଏନକାଉଣ୍ଟର ଏବଂ ଏନକାଉଣ୍ଟର 31 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର, ଯେଉଁଥିରେ ଗୁଇନ୍ଦା ସୂଚନା ଆଧାରରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଯବାନ ଏବଂ ପୁଲିସଙ୍କର ଗୁଳି ବିନିମୟରେ 31 ଜଣ ମାଓବାଦୀଙ୍କର ମୃତ୍ୟୁ, କିନ୍ତୁ 2 ଜଣ ଯବାନ ବି ଶହୀଦ ହୋଇଛନ୍ତି ଆଉ 2 ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ବିଜାପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା ଏବଂ ଗୁଳି ବିନିମୟରେ 2 ଜଣ ଯବାନ ଶହୀଦ, ଏଥିସହିତ 31 ମାଓବାଦୀଙ୍କର ମୃତ୍ୟୁ। କେବଳ ସେତିକି ନୁହେଁ, ବିପୁଳ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ ଅନେକ ବନ୍ଧୁକ ଓ ଗୁଳି, ବିସ୍ଫୋରକ ସାମଗ୍ରୀ ଆଦି ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଏ ବଡ଼ ଖବର କି ମାଓ ଏନକାଉଣ୍ଟରରେ 31 ଜଣ ମାଓବାଦୀ ନିପାତ ଏବଂ ବାଛି ବାଛି ଯୋଉଠି ମାଓ ସଂଗଠନ ଗୁଡ଼ିକ ଆକ୍ଟିଭ ରହିଛନ୍ତି, ମାଓ ନେତାମାନେ ଆକ୍ଟିଭ ରହିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ, ବାଛି ବାଛି ଏଭଳି ରଣନୀତି ପ୍ରସ୍ତୁତ କରାଯାଉଛି ପୁଲିସ ଏବଂ ଯବାନଙ୍କ ତରଫରୁ।
ନିଶ୍ଚିତ ଭାବରେ ଯୋଉ ବଡ ଅପରେସନ ହୋଇଥିଲା, 38 ମାଓବାଦୀ ପ୍ରାଣ ହରାଇଥିଲେ, ସେଇ ଘଟଣାର ପୁନରାବୃତ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯାହା ସୂଚନା ରହିଛି, 31 ମାଓବାଦୀଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇସାରିଛି ଏବଂ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାରଣାସ୍ତ୍ର ସବୁ ଜବତ ହୋଇଛି। ବିଶେଷ କରି AK-47 ବନ୍ଧୁକ, ଇନସାସ ରାଇଫଲ, ବିଜିଏଲ ଲଞ୍ଚର, ଏଇସବୁ ବନ୍ଧୁକରୁ ବର୍ତ୍ତମାନ ଆକଳନ କରାଯାଉଛି ମୃତକ ମାନେ ବଡ କ୍ୟାଡର ମାଓବାଦୀ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ବିଶେଷ କରି ବିଜାପୁରର ଯୋଉ ନ୍ୟାସନାଲ ପାର୍କ ଏରିଆ କମିଟିର ଗୋଟିଏ ବଡ ମାଓ ଶିବିର ସେଠାରେ ଚାଲୁଥିବା ଖବର ପାଇ ଅପରେସନଟି ଲଞ୍ଚ କରାଯାଇଥିଲା। ଅପରେସନରେ ଡିଆରଜି, ଏସଟିଏଫ ଏବଂ ବସ୍ତର ଫାଇଟର୍ସର ତମାମ ଯବାନମାନଙ୍କୁ ନେଇ ଗୋଟିଏ ମିଳିତ ଟିମ୍ ଗଠନ କରାଯାଇଥିଲା ଏବଂ ଯାହା ସବୁ ସକାଳୁ ସୂଚନା ଆସୁଥିଲା, ଗୁଳି ବିନିମୟ ଜାରି ରହିଛି ବୋଲି ସୂଚନା ଆସୁଥିଲା। ବର୍ତ୍ତମାନ ଯାହା ଅପଡେଟ ସୂଚନା ରହିଛି, 31 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏହାରି ଭିତରେ ଗୋଟିଏ ଦୁଃଖଦ ଖବର, 2 ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଏବଂ ଶହୀଦ ଯବାନଙ୍କ ମୃତଦେହକୁ ବର୍ତ୍ତମାନ ବିଜାପୁରକୁ ଅଣାଯାଉଛି। 2 ଯବାନ ଆହତ ହୋଇଛନ୍ତି ମାଓବାଦୀଙ୍କ ଗୁଳିରେ ଏବଂ ଯୋଉ ସ୍ପ୍ଲିଣ୍ଟର ଚୋଟରେ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସାମାନ୍ୟ ରହିଥିବା କଥା କୁହାଯାଉଛି। ଯୋଉ ଆହତ ଯବାନମାନଙ୍କୁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ନିଶ୍ଚିତ ଭାବରେ କୁହାଯାଏ, ଜାନୁଆରୀ ମାସ ଆରମ୍ଭ ଠାରୁ ନୂଆ ବର୍ଷରେ ବଡ ବଡ ଏନକାଉଣ୍ଟରକୁ ସଫଳ କରିବାରେ ଲାଗିଛନ୍ତି ଯବାନମାନେ, ବିଶେଷ କରି ଛତିଶଗଡ଼ ପୁଲିସର ଯବାନମାନେ। କିଭଳି ଭାବରେ ମିଶନ 2026 ଯୋଉ ସ୍ଥିର କରାଯାଇଛି, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ ପୁରା ଭାରତବର୍ଷ। ତେଣୁ ସେଇ ଅଭିଯାନରେ ବର୍ତ୍ତମାନ ଯବାନମାନେ ଅଗ୍ରସର ରହିଛନ୍ତି ଏବଂ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ମିଳିବାରେ ଲାଗିଛି। ଆପଣ ଜାଣିଥିବେ, ନିକଟରେ ଅବୁଝମାଡ଼ ଜଙ୍ଗଲରେ ଗୋଟିଏ ଏନକାଉଣ୍ଟର ଘଟିଥିଲା ଏବଂ ସେଠାରେ ମଧ୍ୟ 38 ମାଓବାଦୀ ନିପାତ ହୋଇଥିଲେ। ଦାନ୍ତେୱାଡା ପୁଲିସ ଏକ ବଡ ସଫଳତା ମିଳିଥିଲା। ତେବେ କୁହାଯାଇପାରେ ପୁଣି ଏକ ବଡ ସଫଳତା, ମାଓ ଇତିହାସରେ ଆଉ ଏକ ବଡ ସଫଳତା ଯବାନମାନଙ୍କୁ ମିଳିଛି। 30 ପାର ନକ୍ସଲ ମୃତ୍ୟୁବରଣ କରିଛନ୍ତି। ଯଦି ମାଓ ଇତିହାସରେ ଆପଣ ଦେଖିବେ, ଅବୁଝମାଡ଼ ପରେ ହୁଏତ ଏହା ହଉଛି ଆଉ ଏକ ବଡ ଅପରେସନ ଯେଉଁଥିରେ 30ରୁ ଅଧିକ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସୁଶ୍ରୀ,
ମୃତ୍ୟୁ ଖବର, ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର। ଏଭଳି ରଣନୀତି ମାଓବାଦୀମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରୁଥିବ ନା ନାହିଁ, ସଂଗଠନ ଗୁଡ଼ିକ ଦୁର୍ବଳ କରୁଥିବ ନା ନାହିଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବେ ଆପଣ, ଯେଭଳି ଭାବରେ ଆମେ ବାରମ୍ବାର ଆଲୋଚନା କରି ଆସୁଛେ ସୁଶ୍ରୀ, ଯୋଉ ମାଓବାଦୀଙ୍କର ଯୋଉ କୋର ଇଲାକା ରହିଛି, ମାଓବାଦୀଙ୍କର ଯୋଉ ଅଭେଦ୍ୟ ଗଡ ରହିଛି, ଯେଉଁ ସବୁ ଅଞ୍ଚଳରେ ଯବାନ ମାନେ ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ପଶି ପାରୁନଥିଲେ, ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ଯବାନ ମାନେ ପଶିଛନ୍ତି କିମ୍ବା ଯବାନ ମାନେ ନୂତନ କ୍ୟାମ୍ପ ସବୁ ସ୍ଥାପନ କରିଛନ୍ତି। ବିଶେଷ କରି ଆପଣ ଜାଣିଥିବେ, ଯୋଉ ଟପ୍ ମାଓ ନେତା ହିଡମାଙ୍କ ନିଜ ଗାଁ ପୁବର୍ତ୍ତୀ ଇଲାକାରେ ପୂର୍ବରୁ ଯବାନ ମାନେ ଆଦୌ ପଶି ପାରୁନଥିଲେ। ସେଇ ପୁବର୍ତ୍ତୀ ଗାଁରେ ବର୍ତ୍ତମାନ ସିଆରପିଏଫ ଯବାନ ମାନଙ୍କର ଗୋଟେ ବାଟାଲିୟନ ହେଡକ୍ୱାର୍ଟର ରହିଛି। ଏହା ଗୋଟିଏ ସନ୍ଦେଶ ଦେଉଛି ଯେ ଯବାନ ମାନେ ବର୍ତ୍ତମାନ କୋର ଇଲାକାରେ ପ୍ରବେଶ କରୁଛନ୍ତି, ମାଓବାଦୀଙ୍କର ଯୋଉ ଲାଲ ଇଲାକାରେ ପ୍ରବେଶ କରୁଛନ୍ତି ଏବଂ ମାଓବାଦୀଙ୍କୁ ନିପାତ କରିବା ପାଇଁ ଗୋଟେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ ହଉଛି। ବର୍ତ୍ତମାନ ଯଦି ଯବାନ ମାନଙ୍କ ରଣନୀତି ଯଦି ଦେଖିବେ, ଯୋଉ ସବୁ ଅପହଞ୍ଚ ଇଲାକାରେ ପୂର୍ବରୁ ସରକାର କିମ୍ବା ପ୍ରଶାସନିକ କଳ କିମ୍ବା ପ୍ରଶାସନ ପହଞ୍ଚି ପାରୁନଥିଲେ, ସେଇ ସବୁ ଇଲାକାରେ ଯବାନ ମାନେ କ୍ୟାମ୍ପ ସ୍ଥାପନ କରୁଛନ୍ତି ଏବଂ ସେଇ ସବୁ ଅଞ୍ଚଳର ଇନପୁଟ କିମ୍ବା ଗୋଇନ୍ଦା ତଥ୍ୟକୁ ଆଧାର କରି ବର୍ତ୍ତମାନ ଅପରେସନକୁ ଜୋରଦାର କରାଯାଉଛି। ଆପଣ ଯଦି ଦେଖିବେ, ନିକଟରେ ମଧ୍ୟ ଜାନୁଆରୀ 12 ତାରିଖରେ ନ୍ୟାସନାଲ ପାର୍କ ଯୋଉ ଏରିଆ କମିଟି ରହିଛି, ସେଠାରେ ଆଉ ଏକ ଏମିତି ଏକ ବଡ ଅପରେସନ ଘଟିଥିଲା। 12 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ ଯବାନମାନଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା, ଏନକାଉଣ୍ଟର 12 ନୁହଁ 18। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ସେଇ 18 କିମ୍ବା ଆଜିର 31କୁ ଯଦି ଧରାଯାଏ, ନ୍ୟାସନାଲ ପାର୍କ ଏରିଆ କମିଟିର ପ୍ରାୟ 50 ମାଓବାଦୀ ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି। ଏବଂ ଯଦି ଗୋଟିଏ ଏରିଆ କମିଟିର 50 ମାଓବାଦୀ ନିପାତ ହଉଛନ୍ତି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରେ ସେଇ ଯୋଉ ନ୍ୟାସନାଲ ଏରିଆ କମିଟି କଥା କୁହାଯାଉଛି, ନ୍ୟାସନାଲ ଏରିଆ କମିଟି ହୁଏତ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛନ୍ତି। ତେବେ ବର୍ତ୍ତମାନ ଏବେ ମଧ୍ୟ ସୁଶ୍ରୀ, ବଡ କଥା ହଉଛି ଏବେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ତେବେ ସର୍ଚ୍ଚ ଅପରେସନ ସରିବା ପରେ ହୁଏତ କୁହାଯାଇପାରେ ପ୍ରକୃତରେ ମୃତକଙ୍କ ପରିଚୟ କଣ, ଆଉ ଯାହା ସବୁ ଅସ୍ତ୍ରଶସ୍ତ୍ର ସବୁ ଜବତ ହୋଇଛି ତାର ସବୁ ତାଲିକା କଣ, ବିସ୍ଫୋରକ ସାମଗ୍ରୀ ସବୁ କଣ ସବୁ ଜବତ ହୋଇଛି ଏବଂ ମୃତ ମାଓବାଦୀଙ୍କ ନାଁରେ କଣ ସବୁ ପୁରସ୍କାର ରହିଥିଲା, ସେମାନଙ୍କର ପରିଚୟ ସବୁ କଣ ଥିଲା ତାହା ସ୍ପଷ୍ଟ ହେବ।
ଧନ୍ୟବାଦ ଦେବବ୍ରତ ସାନା, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର ଏବଂ ଦ୍ୱିତୀୟ ବଡ଼ ଏନକାଉଣ୍ଟର, ଯେଉଁଠି 31 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟରରେ 2 ଜଣ ଯବାନ ଶହୀଦ ହୋଇଛନ୍ତି।
हमारे बीजापुर के नेशनल पार्क वाले एरिया में 650 से अधिक जवानों ने अनेक कैंपों से ऑपरेशन लॉन्च किया, अनेक दिनों का अभियान किया और उसके बाद आज 31 नक्सलियों के मारे जाने की सूचना है। ये सभी वर्दीधारी थे और AK-47, INSAS, BGL launchers, ऐसे सारी चीज़ें, ऑटोमेटेड बड़े सारे हथियार उनसे बरामद किए गए। इस पूरे ऑपरेशन में हमारे 2 जवानों के शहीद होने की सूचना है। साथ ही साथ 2 जवान घायल हुए हैं जिनको एयरलिफ्ट किया गया है। हाँ, जनवरी और फरवरी माह को मिलाकर देखें तो ये सबसे बड़ा ऑपरेशन अभी है और ये उस स्थान पर है जो आरामगाह कहा जाता था नक्सलियों का, ये उस स्थान पर हुआ ऑपरेशन है।
ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର ଏବଂ 31 ମାଓବାଦୀଙ୍କର ମୃତ୍ୟୁ, ଯେଉଁଥିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଲଗାତାର ଛତିଶଗଡ଼ ଯେହେତୁ ଅନେକ ଗୁଡ଼ିଏ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଏବଂ ମାଓ କାର୍ଯ୍ୟକଳାପ ଉପରେ କିଭଳି ରୋକ ଲାଗିପାରିବ, ବିଭିନ୍ନ ସଂଗଠନ ଗୁଡ଼ିକ କିଭଳି ଦୁର୍ବଳ କରାଯାଇପାରିବ, ଅନେକ ମାଓବାଦୀ ଆତ୍ମସମର୍ପଣ ବି କରୁଛନ୍ତି ଏବଂ ତା ଭିତରେ ଖୋଜି ଖୋଜି ମାଓବାଦୀଙ୍କ ଗଡ଼ ଧ୍ୱଂସ କରୁଛନ୍ତି ପୁଲିସ ଏବଂ ଯବାନ। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ସେପଟେ ଜାନୁଆରୀ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଅନେକ ଅପରେସନ ଦେଖିବାକୁ ମିଳିଲାଣି, ଯେଉଁ ଅପରେସନ ସଫଳତାର ସହିତ ଅନେକ ମାଓବାଦୀଙ୍କୁ ନିପାତ କରୁଥିବାର ସୂଚନା ମଧ୍ୟ ରହୁଛି। ଇଏ ଆଉ ଏକ ବଡ଼ ଅପରେସନ, ଯେଉଁ ଅପରେସନରେ 31 ମାଓବାଦୀଙ୍କର ମୃତ୍ୟୁ, 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। କେବଳ ସେତିକି ନୁହେଁ, ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ବନ୍ଧୁକ, ମାରଣାସ୍ତ୍ର ଏସବୁ କିଛି ଜବତ କରାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.